Hi friends, welcome to my YouTube channel, it's Vlogs. ତ ଆଜି ଥିଲା ଜେଜେ ଶଶୁରଙ୍କର ଶ୍ରାଦ୍ଧ ଥିଲା, ଗାଁରେ ଥିଲା। ତ ଆମେ ଆଜି ଗାଁକୁ ଯାଉଥିଲୁ, କାହିଁକିନା ଗାଁରେ ଶ୍ରାଦ୍ଧ ପଡ଼ିବ। ତ ବୋଉ ପଳେଇଥିଲେ ଆଗରେ। ଆମେ କାମ ସାରିକି ଲେଟ୍ରେ ଟିକେ ବାହାରିଲୁ। ତ ଘରକୁ ଆସିଲା ପରେ ଶ୍ରାଦ୍ଧ ତ ପଡ଼ି ସାରିଥିଲା, ଟିକେ ଜଲ୍ଦି ପଡ଼ି ପିଣ୍ଡ ପଡ଼ି ସାରିଥିଲା, ତ ସେଥିପାଇଁ ଲେଟ୍ରେ ଆସିଲୁ। ଆସିକି ଏଠି ବଡ଼ ମା ଦେଉଥିଲେ ଆମକୁ ଯେଉଁ ପାଦୁକା, ସେଠି ଆମେ ପାଇଲୁ। ତାପରେ ଏଠି ଘରେ ସମସ୍ତଙ୍କୁ ତ ଦେଖା କରିନଥିଲି, ଫାଷ୍ଟ ଆସିକି ପହଞ୍ଚିଲି ଜଷ୍ଟ। ତାପରେ ଯାଇକି ସମସ୍ତେ ଘରେ ସମସ୍ତେ ଥିଲେ, ତ ସମସ୍ତଙ୍କୁ ଯାଇକି ଦେଖା କଲି, ସମସ୍ତଙ୍କୁ ସେଠି ଯାଇକି ପ୍ରଣାମ କଲି।
ଲେମ୍ବୁ ପାଣି ହେଇଛି, ଖାଲି ଲେମ୍ବୁଟା।
ଲେମ୍ବୁ ପଡୁନି।
ଲେମ୍ବୁ ଆଉଛି ଆଉଛି।
ଲେମ୍ବୁ ଆଉଛି, କିନ୍ତୁ ପାଣି ହେଇଯାଇଛି।
ହଁ, ପାଣି କିନ୍ତୁ ତମର ହିଁ ପ୍ରସ୍ତୁତ କରି।
ଲୋକ ଲେମ୍ବୁ ସକାଳୁ ତିନିଥର ଓହଳି ଗଲେ ଲେମ୍ବୁ ନାହିଁ କହିବା କଥା। ଯେତେବେଳେ ଆଣିଲା ସେତେବେଳେ ତ ଗୁରୁ ହେଇଗଲା, ଚଲେଇବ।
ଆମ ଘାଣ୍ଟଟା ଟିକେ ଦେଖିଦେ, ଘାଣ୍ଟଟା ଟିକେ ଦେଖିଦେ।
ଘାଣ୍ଟଟା ଟିକେ ଦେଖେଇ, ଯେତେବେଳେ କରୁଥିଲେ ସେତିକି ଦେଖେଇଥିଲି ଯେତେବେଳେ।
ଏବେ କଡ଼ା ଟିକେ ଦେଖିଦେ ପବିତାର।
କଡ଼ାଟା।
ହଁ, ସେଟା ତ ପବିତାର କହିଛି।
ଏ କଡ଼ାଟା ଆମେ ସେ ଖାଇସାରି ଦେଇଛୁ।
ପାଣି ଅଛି ସଞ୍ଜରୁ ରାନ୍ଧିକି ଦବ, ତିନି ଯାବ ଖାଇ।
ଲୁଗା ଖଣ୍ଡେ ଦିଅ, ଲୁଗା ଖଣ୍ଡେ ଦିଅ।
ଶ୍ରୀମନ୍ଦିରରୁ କିଣିକି ଆଣିଛ? ଶ୍ରୀମନ୍ଦିରରୁ କିଣିକି ଆଣିଛ?
କଣ?
ଭଲ।
ଆଉ ସମସ୍ତେ ନାଇଁ ସାରିଛନ୍ତି। ଏଠି ନନା ଆସିକି ତାଙ୍କ ପାଇଁ ଭୋଗ ବନଉଥିଲେ। କୁଆଡ଼େ ଯାଇଥିଲ? ହଁ।
ମୁଁ ଘେନି ଆଉଛି, ତୁ ରହ। ଚାମଚ ଗୋଟେ ପକେଇଦେ, ସାଦା ଚାମଚ।
ଗୁଡ଼ କରିଦେଇଛୁ ନା?
ସବୁ କରାହେଇଛି।
ଫାଷ୍ଟ ଏପଟେ ଗାଁରେ ତାଙ୍କର ଶ୍ରାଦ୍ଧ ପଡ଼ିନେ ଫାଷ୍ଟ ବ୍ରାହ୍ମଣମାନେ ଫାଷ୍ଟ ଆସିକି ଖାଆନ୍ତି ଜଳଖିଆ। ତାପରେ ସେମାନେ ଖାଇସାରିଲା ପରେ ସମସ୍ତେ ଜଳଖିଆ ଖାଆନ୍ତି। ତ ଏଠି ବ୍ରାହ୍ମଣ ସମସ୍ତେ ଆସିଥିଲେ, ସେଠି ସେମାନଙ୍କୁ ବି ବଢ଼ା ହେଉଥିଲା, ସେମାନେ ଖାଉଥିଲେ। ଯେତିକି ବ୍ରାହ୍ମଣ ସମସ୍ତେ ଆସିଥିଲେ। ତ ସେମାନେ ସେଠି ସେ ଯେଉଁ ନନାଜୀ, ସେ ନିଜେ ବନେଇଥିଲେ ସବୁ। ତ ସେମାନେ ସବୁ ବସିକି ମିଶିକି ଖାଉଥିଲେ।
ହଁ, କାଲି ଆଉ ଥରେ ଆଉ ଟିକେ ଜୁହାର। କାଇଁ କାଇଁ? ହଁ, ହଉ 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 ହଉ, ହେଇଛି ହେଇଛି।
ଚକଲେଟ ଦେ, ଚକଲେଟ ଦେ, ଚକଲେଟ। ହଁ, ଭେରି ଗୁଡ। ଆଉ କାଇଁ ଦେବା?
ଭିଡ଼ିଓ କରିବୁ ଫାଷ୍ଟ ମୋ ସାନ ପୁତ୍ର।
ହଁ, ଚକଲେଟ ଚକଲେଟ। ହଁ, ଏଇ।
ଇଏ ହଉଛି ମୋର।
ଏ ହେ, ଦାନ୍ତ ଚାଲି ହେଇଛି ପୁରା। ଆଉ ଦେ ତାକୁ ଚକଲେଟ।
ଲେଖିଦେବୁ, ସାନ ଜେଜେମା ଦାନ୍ତ ଭାଙ୍ଗି ଦେଇଛନ୍ତି।
କାଇଁ ତା ଚକଲେଟ କାଇଁ?
ଆଜି କ'ଣ ଖାଇଲ? ଆଜି ଅଙ୍ଗନବାଡ଼ିରେ ଆଜି କ'ଣ ଖାଇଲ?
କୋଉଦିନ କଣ ଖାଇଲୁ?
କହୁନ। ଆଉ ଭାତ ଝୋଳ। କି ଝୋଳ? ଅଣ୍ଡା ଝୋଳ। ଅଣ୍ଡା ଝୋଳ। ଆଜି କ'ଣ ଖାଇଲ? ଅଣ୍ଡା। ଆଉ କ'ଣ? ଆଉ
ଇଏ କଣ କଲେ କହିଦେ।
ଆଉ
ଏକ ଦୁଇ। ଆଉ କଣ କଲେ କହିଦେ। ABCD ନା, ସେ ଯୋଉଟା ଲେଖିକି କହିଦେ।
ଯାହା ଯାହା ଲେଖିଛି ସେୟା ସେୟା କହିଲା ଆଉ।
କାଳିଆ କଣ ଲେଖିଛୁ? କାଳିଆ କହିଲା କୋଉଠି କହିଦେଇ
ଧରୁନା, ତମେ ଧର। ପୁଅକୁ ମୁଁ ପୁଅକୁ ମନା କରୁଛି। ନା, ମୁଁ ପୁଅକୁ ମନା କରୁଛି, ମୁଁ ମନା କରୁଛି।
ଏ ଜେଜେ ନୁହେଁ ତୋର।
କହୁଛି ମୋ
ତାପରେ ଏଠି ବ୍ରାହ୍ମଣମାନେ ଖାଇସାରିଲା ପରେ ତାପରେ ଆମେ ଘରେ ଲୋକ ସମସ୍ତେ ବସିଲେ ଖାଇବା ପାଇଁ। ତାପରେ ଆମେ ସମସ୍ତେ ବି ସମସ୍ତେ ସେ ଛୁଆମାନେ ଖାଇଲେ।
କଲେ କକା ଆସିକି ଧର ତରକାରୀ କଲେ, କିନ୍ତୁ ରୋଷେଇ କରିପାରିବେ, କିନ୍ତୁ ଆମେ ତ ଭାତ ଖାଇବୁନି, ପିଣ୍ଡ ନ ଯିବା ପର୍ଯ୍ୟନ୍ତ।
ତାପରେ ଆମେ ସମସ୍ତେ ଖାଇମୁ ବୋଲି ନାନୀ ଆଙ୍କେ ସମସ୍ତେ ଆସିଲେ।
ପିଣ୍ଡ ଦିଆ ସରିଛି।
ତାପରେ ଆମେ ବି ଚାରିଜଣ ବସିଲୁ ଏଠି ଖାଇବା ପାଇଁ। ତ ଆମେ ଏଠି ଚାରିଜଣ ମିଶିକି ଖାଉଥିଲୁ।
ତାପରେ ଏଠି ଖାଇସାରିଲା ପରେ ଏଠି ଜଣେ ଚୁନା ମାଛ ଆଣିକି ଦେଇଥିଲେ। ବୋଉ ସେଠି ତାକୁ କେଳେଇକି ରଖିଲେ। ଏଟା ଭାଜିକି ଆମେ ଆଣିବୁ ବୋଲି ଘରକୁ। ତ ଏଠି ସେ ବୋଉ ବସିକି ମାଛ କେଳଉଥିଲେ। ତାପରେ ଏଠି ତ ସକାଳ ଖାଇବା ସରିଗଲା। ତାପରେ ସନ୍ଧ୍ୟାରେ ସବୁ ରନ୍ଧା ରନ୍ଧି ହେବା ପାଇଁ ସବୁ ଯୋଗାଡ଼ ଚାଲିଲା, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ସବୁ ଲୋକମାନେ ଖାଇବାକୁ ଆସିବେ, ତ ସେଥିପାଇଁ ଆମେ ଏଠି ସବୁ ବସିକି ସବୁ ଷ୍ଟାର୍ଟ କରିଦେଲେ। ସେଠି ବଡ଼ ମା ଆଉ ମଝିଆ ଦେଇ ସେମାନେ ବସିକି କରୁଥିଲେ। ଏଠି ଆମର ବଡ଼ ଦେଇ ବସିକି ରୋଷେଇ କରୁଛନ୍ତି ଆଉ ମଝିଆ ଦେଇ ଏଠି ବସିଛନ୍ତି। ଆଉ ଏଠି ସମସ୍ତେ ଏଠି ବୋଉ ସେପଟେ ପରିବା ଯୋଗାଡ଼ କରୁଛନ୍ତି। ଆଉ ଘାଣ୍ଟ ପୁରା ହେଇଗଲା, ଦେଇ ଘାଣ୍ଟ କରିସାରିଲେଣି। ଏଠି ମାନି ଦେଇ ଏଠି ଛେଚୁଛନ୍ତି।
ମାସେ ପାଇଁ, ମାସେ ପାଇଁ।
କ'ଣ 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 କ'ଣ? ମୁଁ କିଏ? ନୂଆକୁଡ଼ି। ଆଉ ମୁଁ କିଏ? ଖୁଡ଼ି। ଖୁଡ଼ି କିଏ ମୁଁ? ଆଚ୍ଛା, ତମେ ଦି ଜଣ ମୋ ସହିତ ଯିବ ନା? ଯିବା, ଆମେ ତିନି ଜଣ ଯିବା, ପଳେଇବା। ଚାନ୍ଦିନୀ ଯିବ ନା ମୋ ସହିତ? ହେଇଲୋ, ଯିବା, ଆମେ ଯିବା, ସାଙ୍ଗରେ ଯିବା, ସାଙ୍ଗରେ ଯିବା। କାଳିଆ ବି ଯିବ, ଆମେ ଯିବା। ଆମେ କେତେ ଚକୋଲେଟ୍ ଦେମି, ଯିବା ନା ସବୁ? ଯିବା। ଶ୍ରାଦ୍ଧ ଆଜି ଖାଇବା ନା ସବୁ? କାଳିଆ, ଆଜି ଖାଇବା ନା? କ'ଣ କ'ଣ ଖାଇବା? ସବୁ ଖାଇବା ନା? ହଁ, କ'ଣ କ'ଣ ହବ କହିଦିଅନି, କହିଦିଅ, କହିଦିଅ ଆଜି କ'ଣ କ'ଣ ହବ, ଆମେ ଖାଇବା ସବୁ ଆଜି ଲୋକ ଆସିବେ। ଚାନ୍ଦିନୀ, ଆମର କହିଦେନି ଆଜି କ'ଣ କ'ଣ ଖାଇବା ସବୁ? ସବୁ ଏତେ ତମେ ଖାଇବ ନା? ଏତେ ଜିନିଷ?
ବଡ଼ ବୋଉ ରାନ୍ଧିଛି।
ବଡ଼ ବୋଉ ଆଜି ମୋ ସହିତ ଇଏ ଯିବ ଦି ଜଣ। ତମେ କେଳଉନ, ଦେଖିଆ ଶିଖିଆ। ତମେ କେଳେଇକି ଶିଖାଅ, ମୁଁ ଶିଖିଯିବି। ମାଛ ବନା ହଉଛି, ଆମେ ଦେଖୁଛୁ।
ଶିଲା ମାଛ।
ଏଟା କି ମାଛ କାଳିଆ? ଶିଲା ମାଛ, ପାଣି ଆଖିଆ ମାଛଟା କିଏ ଖାଇବ?
ପାଣି ଆଖିଆ ମାଛ ଦେ ଦେ, ପାଣି ଆଖିଆ ମାଛ ଦେ ଦେ। ଖାଇଏ। ଆଉ ଶିଳା ମାଛ ମୁଁ ଖାଇନି, ମୋ ଖୁଡ଼ି ଖାଇବ। କ୍ଷୀର ପଡ଼ିଗଲା, ଭଲ କ୍ଷୀର ପଡ଼ିବାଟା ଭଲ।
ଏଇ ଲୋକ କହିଲେଣି ଏ ମାଛ ତମେ ଖାଇପାରିବନି, ମାଛ ତମେ ଖାଇବନି ମନା କରୁଛନ୍ତି। କ'ଣ କରିବ? ହଁ, ତମେ କୋଉ ମାଛ ଖାଇବ? କୋଉ ମାଛ ଖାଇବ?
ରୁଟି ଖାଇ ନା?
ବାପା ଆଣିଲେ ମାଛ ଖାଇବ। କ'ଣ କହୁଛ?
ଏକଡ଼ ଯିଏ ନେବ ସେ ତାର ରାନ୍ଧିବ ସବୁ, କିଏ ରାନ୍ଧିବ?
ହଁ, କାର କୋଉ ବ୍ୟାଗଟା? ହଁ, ନେଇକି ଆସ। ହଉ, ସେଇଟା ନେଇକି ଆସ, ତମ ବ୍ୟାଗଟା ନେଇକି ଆସ, ଦେଖିବା। ହଁ, ଦି ଜଣ ବସ, ଦେଖିବା କାହା ବ୍ୟାଗରେ ସବୁ କ'ଣ କ'ଣ ଅଛି। ବସ। ହଁ ଚାନ୍ଦିନୀ, ବସ, କ'ଣ ଅଛି ବ୍ୟାଗରେ ଦେଖିବା। ହୁଁ, ବ୍ୟାଗ ଖୋଲିକି ଦେଖ କାର କ'ଣ ଅଛି। ୟାର ବଢ଼ିଆ ବ୍ୟାଗଟା, କାର୍ଟୁନ ବ୍ୟାଗ। ହେଇଲୋ, ସ୍କେଲ୍ ଅଛି। ହଁ, ହେଇଲୋ, କିଏ ବହି ଏଟା? ବହି। ହଁ, ହେଇଲୋ, ଚାନ୍ଦିନୀର ବହି। ସବୁ ପାଠ ଶିଖିଗଲଣି? ହଁ, ଏଇଟା କ'ଣ କୁହନି? ଏଇଟା ଦି ଜଣଙ୍କୁ ପଚାରିମି, କହିବ ଏବେ। ହଁ, ଏଇଟା କ'ଣ? ଏଇଟା, ଏଇଟା।
D E F G H I J K L।
ଏଇଟା।
L।
ହଁ, ତାପରେ ଏଇଟା?
L L M N O P R।
ହଁ, ଆର୍ ଏଇଟା, ହଁ।
R S T U V S I।
ହଁ, ଏଇଟା ୱାଇ।
Y Z।
Very good. ସବୁ ଶିଖେଇଛ ଦି ଜଣ। ହଁ, ଭଲ ଛୁଆ। ପ୍ଲେଟ୍ ଅଛି, ଆଉ କ'ଣ ଅଛି ୟା ଭିତରେ?
ଆଉ ଦିଟା, ଏଇଟା ଗୋଟେ।
ହଁ, ଆଉ?
ଆଉ ଗୋଟେ ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ଚକଡ଼ି ଅଛି ବଟା, ତାପରେ ଆଉ ରୁମାଲ ଅଛି।
ରୁମାଲ ଅଛି। ଏଇଟା କ'ଣ? ହଁ।
ପୋକ।
ପୋକ ନୁହେଁ, ପିମ୍ପୁଡ଼ି।
ପିମ୍ପୁଡ଼ି।
ଏଇଟା?
ଉଡ଼ାଜାହାଜ।
ହଁ।
ଉଡ଼ାଜାହାଜ।
ଆଉ ଏଇଟା କ'ଣ ଏଇଟା? ହେଇଲୋ, ଜାଣିନାହାନ୍ତି ଆଉ।
1, 2, 3, 4, 5, 6, 7, 8, 9, 10।
ଏ ଭେରି ଗୁଡ୍। ତମ ଦି ଜଣ ପାଇଁ ଆଉ ଗୋଟେ ଚକୋଲେଟ୍ ଦିଆହବ ତମ ଦି ଜଣଙ୍କୁ, ହେଲା? ପାଠ କହିଦେଲ।
ଦେଇଛ ସେ ଥାଉ, ସାନ ଘର ସିଏ ରହିଲା ସେ ଆସେ।
ଏଇଟା ଗୋଟେ ବେଲାରେ ଭାତ ଦେଇଦିଅ, ତରକାରୀ ଡାଲି ବାଡ଼ିକି ଦେଇଦେବି, ବାସ୍।
ଏଠି ଆମର ସବୁ ରୋଷେଇ ସରିଲା ପରେ ଲାଷ୍ଟରେ ଆମର ଆମିଷ ରନ୍ଧା ହେଲା, କାହିଁକିନା ପିଣ୍ଡ ଭାତ ରନ୍ଧା ହେଇନଥିଲା। ତ ଏଠି ଦେଇ ରାନ୍ଧୁଥିଲେ, ମାଛ ବନେଇଲେ। ତ ଆଉ ସବୁ ରୋଷେଇ ସରିଯାଇଥିଲା। ତାପରେ ଏଠି ସମସ୍ତେ ଗାଁ ଲୋକ ଆସିକି ପହଞ୍ଚି ଯାଇଥିଲେ। ଦେଖନ୍ତୁ, ମାଛ ତରକାରୀଟା ବହୁତ ବଢ଼ିଆ ଦେଖାଯାଉଛି ବି, ସେମିତି ବହୁତ ବହୁତ ଭଲ ଲାଗୁଥିଲା। ତ ସବୁ ଛୁଆ ଆସିକି ଗାଁରେ ସମସ୍ତେ ବସି ଯାଇଥିଲେ। ତ ଏଠି ସମସ୍ତେ ଦବା ନବା କରୁଥିଲେ, ତ ସେମାନେ ସମସ୍ତେ ଖାଉଥିଲେ। ଦେଖନ୍ତୁ କ'ଣ ସବୁ ଆମର ସବୁ ହେଇଛି। ଏଠି ମୁଁ ଛିଡ଼ା ହେଇକି ଦେଖୁଥିଲି, ସେମାନେ ସବୁ ଖାଉଥିଲେ। ତାପରେ ଏଠି ଖାଇସାରିଲା ପରେ ସମସ୍ତେ ବୟସ୍କ ଲୋକମାନେ ପାନ ଖାଇବେ ବୋଲି ଏଠି ମଝିଆ ଦେଇ ବସିକି ପାନ ଭାଙ୍ଗୁଥିଲେ। ତ ଏଇଟା ହେଲା ଆମର ବାଡ଼ି ପାନ। ତାପରେ ଏଠି ସମସ୍ତେ ଖାଇସାରିଲା ପରେ ତାପରେ ଏଠି ଆମେ ବସିଯାଇଥିଲୁ। ଯେହେତୁ ଆମ ଘରକୁ ଯିବାର ଥିଲା, ତ ଲେଟ୍ ହେବ ବୋଲି ଏଠି ବାପା, ବୋଉ, ସିଏ ଆଉ ମୁଁ, ଆମେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ତ ଏବେ ଆମର ଖାଇବା ପିଇବା ସରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।